ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଅଭିଜିତଙ୍କ ସ୍ତ୍ରୀଙ୍କ ଡାକ ଶୁଣିଲେ ଭଗବାନ। ହସ୍ପିଟାଲରେ ଆଜି ଏଭଳି ହେଲା ଚମତ୍କାର, ଯାହା ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ନିହାତି ଜାଣିଥିବେ ଯେ ଅଭିଜିତଙ୍କର ଦେହ ଖରାପ ହେବା ପରଠାରୁ ତାଙ୍କର ସ୍ତ୍ରୀ ରଚିତା ଭଗବାନଙ୍କୁ ଦିନରାତି ପ୍ରାର୍ଥନା କରୁଥିଲେ, ମୋ ସ୍ୱାମୀଙ୍କୁ ଭଲ କରିଦିଅ। ଭଗବାନ ବି ତାଙ୍କ ଡାକ ଶୁଣିଛନ୍ତି। ବିଶ୍ୱାସ ଏବଂ ଭରସା ଥିଲା ଯେ ଭଗବାନ ତାଙ୍କର ଶଙ୍ଖା ସିନ୍ଦୁରକୁ କ୍ଷତି ପହଞ୍ଚାଇବେ ନାହିଁ। ମେଡ଼ିକାଲରୁ ଏକ ବଡ଼ ଖବର ଏବଂ ଖୁସି ଖବର ସାମ୍ନାକୁ ଆସିଛି। ଡାକ୍ତର କହିଲେ ଖାଦ୍ୟ ଖାଇଲେ ଅଭିଜିତ, ଖୁସି ହେଲେ ସମସ୍ତେ। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କୁ ଖାଦ୍ୟରେ ପ୍ରୋଟିନ୍ ଦିଆଯାଇଛି। ଅଭିଜିତ ମଜୁମଦାରକୁ ଗୋଟିଏ ଗୋଟିଏ ଇଞ୍ଜେକ୍ସନର ଦାମ 60,000 ଟଙ୍କାର ଦିଆଯାଉଛି। ଆଉ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି ଅଭିଜିତ ମଜୁମଦାର, ଆଉ ଧୀରେ ଧୀରେ ସଂକ୍ରମଣ ମୁକ୍ତ ହେଉଛନ୍ତି। ଜୀବନ ସହ ସଂଗ୍ରାମ କରୁଥିବା ଅଭିଜିତ ମଜୁମଦାର ଏବେ ମେଡ଼ିକାଲ ବେଡ୍ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଇତିମଧ୍ୟରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଏମ୍ସ ଭୁବନେଶ୍ୱର ଗସ୍ତ କରିଥିଲେ। ତାଙ୍କ ଆରୋଗ୍ୟ କାମନା ପାଇଁ ଅଲିଉଡ଼ ପରିବାର ଏକାଠି ହୋଇ ସୋମ ଦୀପଦାନ କରି ପ୍ରଭୁ ଶ୍ରୀରାମଙ୍କୁ ନିବେଦନ କରିଛନ୍ତି। ଅନେକ କଳାକାରଙ୍କ ସମେତ ନେତା ମନ୍ତ୍ରୀ ମଧ୍ୟ ତାଙ୍କର ଆରୋଗ୍ୟ କାମନା ପାଇଁ ନିବେଦନ କରୁଛନ୍ତି। କେହି କେହି ଦୀପ ଜାଳୁଥିବା ବେଳେ ଅନେକ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛନ୍ତି। ସଙ୍ଗୀତଜ୍ଞ ଅଭିଜିତଙ୍କର ଅସୁସ୍ଥତା ଆମକୁ କଷ୍ଟ ଦେଇଛି ବୋଲି ସମସ୍ତେ କହିଥିଲେ। ତାଙ୍କର ଫ୍ୟାନ୍ ସମେତ ଓଡ଼ିଶାବାସୀ ତାଙ୍କର ସୁସ୍ଥତା ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଯଥାଶୀଘ୍ର ସେ ସୁସ୍ଥ ହୋଇ ଫେରନ୍ତୁ, ତାଙ୍କର ସଙ୍ଗୀତ ଯାତ୍ରା ଜାରି ରଖନ୍ତୁ ବୋଲି ଭରା କଣ୍ଠରେ ଅଲିଉଡ଼ ପରିବାର ବର୍ଗଙ୍କ ମୁହଁରୁ ଶୁଣିବାକୁ ମିଳୁଛି।